ଇଏ ହେଉଛନ୍ତି ଆମର ଏକମାତ୍ର ହତାଶିଆ ପ୍ରେମିକ। ଇଏ ଗୋଟେ ଝିଅକୁ ଭଲ ପାଉଛନ୍ତି, ଆଉ ସେ ଝିଅ ଆଙ୍କୁ ଡାକିଛି ଦେଖା କରିବାକୁ। ଆମ ହତାଶିଆ ପ୍ରେମିକ ଦୌଡ଼ି ଦୌଡ଼ି ଯାଇଛନ୍ତି ଦେଖା କରିବାକୁ। ସେଠି କ'ଣ ହେଉଛି ଦେଖନ୍ତୁ ଭିଡ଼ିଓରେ।
ଯୋଉ ଟୋକାଟା ଭଲ ପାଉଛୁ, ଡାକିଲୁ, ଫୋନ କରିକି ଆସିବୁ ଆସିନି।
ଦିଅ, ଫୋନ କରେ। ହ୍ୟାଲୋ, ଆସିଲାନି?
ଝାଡ଼ା ମାଇଲା, ଝାଡ଼ା ବସି ପଡ଼ିଲି ତ, ଯାଉ ଯାଉ ଯାଉଛି।
ସେ ଟୋକା ଆସୁ ଆଜି। ଆମ ଝିଅକୁ ଫୋନ କରି ରଙ୍ଗ ନମ୍ବର ଲଗେଇ ଗୋଟେ ହଇରାଣ କରିଛି। ପୁତୁରା, ଆଇ ଗଛ ଉପରେ ବସିଥିବା, ସେ ଆସୁ ଆଜି, ଭଲ ଦବା ପାଇଁ।
ଗାର୍ଲଫ୍ରେଣ୍ଡ ପଛରେ ପଡ଼ିଗଲା କେବରେ। ଆଜ୍ଞା, ଡାକିଦେଲା ସିନା, ଦୌଡ଼ି ଦୌଡ଼ି ମୋ ଫେଣଟା ମରିଗଲାଣି। ହଉ, ଯିବା ଆଉ ଦେଖିଆ, ଏଇଟା ହିଁ ନା ଦେଖାଯାଉଛି ଆଉ।
ଆସୁ ଆସୁ, ମାନେ ଦବା।
ଏଇ ଦେଖ ରେ, ଦେଖ ରେ, ଦେଖ, କୁଆ ଝାମ୍ପି ନେଲା ବଗୁଲି ରାଣୀକୁ, ବଗ ଛାତି ଦକ ଦକ। ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ।
ଏଟା କିଏ ବେ? ଏ ଭାଇ।
ଦାଦା, ଓଲା ଦାଦା, ତଳକୁ ଓଲା। କଣ ବୁଢା ଲୋକ ହେଲାଣି, ଗଛ ଉପରେ ଚଢୁଛ? ଇଏ ଆମ ମୋ ଭଉଣୀ ସାଙ୍ଗରେ ଖେଳ କରିବ, ଖେଳ କରିବ ମୋ ଭଉଣୀ ସାଙ୍ଗରେ? ଦାଦା, ତମେ କଣ କରୁଛ ଦାଦା? ଏ ଦାଦା।
ମରିଯିବି ରେ, ମରିଯିବି ରେ, ମୋ ଶ୍ୱଶୁର ଘର ସମ୍ପତ୍ତି ଉଜୁଡ଼ି ଯିବ ରେ।
ଆଉ କଥା ଆଉ କୋଉ ଦେଲେ ରେ। ଓହୋ, ମାରିଦେଲେ ରେ।
मर गया रे।
ଯୋଉ ମାଡ଼ ମାଇଲେ, ଗୋରୁକୁ ବି ଏମିତି ବାଡ଼େଇବେନି। ଆଉ ପ୍ରେମ କରିବିନି। ପ୍ରେମ କରିକି ଏମିତିଆ ନାମ ଦବ ବୋଲି ସେ ଝିଅଟା, ଓ ସେ ଝିଅକୁ ଦେଖିଲେ ଆଗେ ଟ୍ରକ୍ ଚଢ଼ିକି ମାରିଦେବି। ଶୁଣ, ମତେ କହିଲା, ମୁଁ ତମକୁ ଭଲ ପାଉଛି, ଆସ ଗଛ ମୂଳେ ଟିକେ ମିଳାମିଶା କରିବା। ଦେଖିଲା ବେଳକୁ ଶଳା ତା ଭାଇ ବାପା ଆଣି ପଳାଇଛି।
ଏମିତିଆ ଝିଅକୁ ବିଶ୍ୱାସ ନାହିଁ ରେ କଳିଯୁଗ ଝିଅ। ଜୟ ସୀତାରାମ। ଆଉ ଆମେ ଏ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ହିଁ କରିଛୁ। ଆଉ ଆମ ଚ୍ୟାନେଲ ପାପା ଟିଭି ଯାଜପୁରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ମଝିରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।